ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ପୁରୁଣା କଏନ୍, 2 ଟଙ୍କିଆ କଏନ୍ କିମ୍ବା ବିଭିନ୍ନ ପ୍ରକାର ନୋଟ୍ ବିଷୟରେ ଜାଣିଥିବେ। ଯଦି ଆପଣଙ୍କ ପାଖରେ ଅଛି, ତାହେଲେ ଆପଣ ମଧ୍ୟ ଏହାକୁ ବିକି ରାତିରେ କୋଟିପତି ହୋଇପାରିବେ। କିନ୍ତୁ ଏହାକୁ ବିକିବାକୁ ହେଲେ ପ୍ରଥମେ ସେଇ କଏନ୍ର ମୂଲ୍ୟ ଜାଣିବାକୁ ପଡ଼ିବ। ଆଉ ଆପଣମାନେ ଧୈର୍ଯ୍ୟ ସହିତ ଭିଡ଼ିଓକୁ ଦେଖନ୍ତୁ, କାରଣ ଆପଣମାନେ କେବଳ କଏନ୍ଟି ପୁରୁଣା ହେଇଥିଲେ ବିକିପାରିବେନି, କିନ୍ତୁ ପୁରୁଣା କଏନ୍ର ଏକ ଚିହ୍ନ ରହିଥିବା ଦରକାର। ଯଦି ସେଇ ଚିହ୍ନ ରହିଛି, ତାହେଲେ ଚିହ୍ନ ଅନୁଯାୟୀ ମୂଲ୍ୟ ରହିଛି। ଆଉ ଫ୍ରେଣ୍ଡସ୍, ଆଜିକାଲି ଡେଟ୍ରେ ସେଇ ଚିହ୍ନରେ କେତେ ପ୍ରାଇସ୍ ରହିଛି, ତାହା ମଧ୍ୟ ଜାଣିବା ଦରକାର। ତେବେ ଆପଣମାନେ ଏବେ ଦେଖିପାରୁଥିବେ, ଯେଉଁ ସ୍କ୍ରିନ୍ର ଚର୍ନିଂ ହେଉଛି, ତ ଏଥିରେ 40,000 ଭ୍ୟାଲୁ ରହିଛି, 3000 ବି ଭ୍ୟାଲୁ ରହିଛି ଏବଂ ଆପଣଙ୍କୁ 2 ଲକ୍ଷରୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରହିଛି। କିନ୍ତୁ ପ୍ରଥମେ ଆପଣଙ୍କୁ ଜାଣିବାକୁ ପଡ଼ିବ ଯେ 2 ଟଙ୍କିଆ କଏନ୍ ହେଉ, 1 ଟଙ୍କିଆ କଏନ୍ ହେଉ, 5 ଟଙ୍କିଆ କଏନ୍ ହେଉ କି 10 ପଇସା ହେଉ, ସେଥିରେ କେଉଁ ସିମ୍ବଲ୍ ଥିଲେ ଆପଣମାନଙ୍କୁ ଏତିକି ଟଙ୍କାରୁ ବା 2 ଲକ୍ଷରୁ 3 ଲକ୍ଷ ଟଙ୍କା ପାଇପାରିବେ। ତ ପ୍ରଥମେ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଡିଟେଲ୍ସ ଜଣାଇବି, ତାପରେ ଆପଣମାନେ ଚିନ୍ତା କରନ୍ତୁ ଏହାକୁ କେଉଁଠି ବିକିପାରିବେ। ଆଉ ସର୍ବପ୍ରଥମେ ଜାଣିନେବା ଦରକାର ଯେ ଏହା ଆପଣଙ୍କର କ'ଣ ଥିଲେ ଆପଣଙ୍କୁ ଏଇଟା ବିକିପାରିବେ। ତେବେ ଜାଣିବା ପାଇଁ ଭିଡ଼ିଓଟିକୁ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ। ଆଉ ଫ୍ରେଣ୍ଡସ୍, ଆଗକୁ ଏହିପରି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ନିଶ୍ଚିତ ଭାବରେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ତେବେ ଆପଣଙ୍କ ପାଖରେ ପୁରୁଣା କଏନ୍ ଅଛି କି ନାହିଁ, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ତେବେ ଚାଲନ୍ତୁ, ଭିଡ଼ିଓ ଉପରେ ଏବେ ନଜର ପକାଇବା। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଯେଉଁ ଓଲ୍ଡ କଏନ୍, ବହୁତ ସାରା ଏଠି ଓଲ୍ଡ କଏନ୍ ରହୁଛି। ତ ଏଠି ଦେଖିପାରୁଥିବେ ଯେଉଁ 12 ଲେଖା ହେଇଛି, ଯେଉଁ 1250 ଟଙ୍କା ଆର ପ୍ରାଇସ୍ ଆସୁଛି ଯେଉଁ। ତ ଏଥିରେ କଏନ୍ ସବୁ ପାଖାପାଖି 100 ଟଙ୍କା ରହିଛି। ଏଥିରେ ଖୁଚୁରା ଏବଂ ମିକ୍ସ ଇୟର ଓଲ୍ଡ, ମାନେ ଏଠି ଯେକୌଣସି ଓଲ୍ଡ କଏନ୍ ସବୁ ରହିଛି, 5 ଟଙ୍କିଆ ହଉ, 2 ଟଙ୍କିଆ ହଉ, ତାହେଲେ ସେମାନଙ୍କ ଭିତରୁ 1250 ଟଙ୍କା ହିଁ ନେବ। କିନ୍ତୁ ତାଠାରୁ କିଛି ନୂଆ ନୂଆ ସିମ୍ବଲ ସବୁ ଚିହ୍ନ ରହିଛି, ସେ ସିମ୍ବଲକୁ ହିଁ ଅଧିକା ରେଟ୍ ପଡ଼େ। ତେବେ ନେକ୍ସଟ ଆମେ ଦେଖିବା, ଏଇଭଳି ଯେଉଁ ଲେଖା ହେଇଥିବ ଦିଲ୍ଲୀର ସୁଲତାନ ସିଲଭର କଏନ୍ ଥିବ, ତା ସହିତ ଯେଉଁଟାକି 13 ପଇସା ଲାଷ୍ଟ, 100% ଅରିଜିନାଲ୍ ହେଇଥିବ, ତାହେଲେ ସେଇଟାକୁ ଆପଣମାନେ ଦେଖିପାରୁଥିବେ 16,800 ଟଙ୍କା ପଡ଼ିବ, ହେଲା କି? ଯଦି ଯେଉଁଟାକି ଆମର ଦିଲ୍ଲୀର ସୁଲତାନମାନଙ୍କର ଏଇ ସିଲଭର କଏନ୍ଟି ନିହାତି ଦରକାର, ତ ସେଇଟା ହିଁ ଆପଣମାନେ ୱେବସାଇଟ୍ ଦେଖିପାରୁଥିବେ ନିଶ୍ଚିତ ଭାବରେ ଏହାର ପ୍ରାଇସ୍ 16,800 ଟଙ୍କା ରହୁଛି। ତ ଆମେ ଜାଣିବା ପୁଣି ଦେଖନ୍ତୁ, ଏଠି ଆପଣଙ୍କୁ ଦେଖାଉଛି ଗୋଟେ, ଆଉ ଗୋଟେ ଦେଖିପାରୁଥିବେ ଲେଖା ହେଇଛି ଆଣ୍ଟିକ୍ୱେଲ୍ ନେହରୁ, ଯେଉଁଟାକି 1 ରୁପିସ୍ କଏନ୍। ଆର ମସିହା ରହିଛି, ପ୍ରଥମେ ଦେଖନ୍ତୁ ମସିହା ମାନେ 1998। ଆପଣଙ୍କର ଦେଖିପାରୁଥିବେ ଏଇଟା ପଛପଟେ ରହିଛି ଆଉ ସାମ୍ନା ପଟେ ଏମିତି, ଏପଟେ ଆପଣଙ୍କ ନେହେରୁଙ୍କର ଚିହ୍ନ ଥିବ ଆଉ ଆପଣଙ୍କର ଏଠି 1 ଲେଖା ହେଇଥିବ। ତାର ପ୍ରାଇସ୍ ଅଛି 1000 ଟଙ୍କା ରହିଛି। ସେହିପରି ଆମେ ଆଉ ଗୋଟେ ହିଁ ଦେଖିବା, ଯେଉଁଥିରେ କି ଏଠି ଆଣ୍ଟିକ୍ୱେଲ୍ ଭେକ୍ଟର ଚିହ୍ନ ରହିଛି, ଭେକ୍ଟର ଚିହ୍ନ ରହିଛି। ଏଇଟା ଟଙ୍କିକିଆ କଏନ୍, ହେଲା କି? ପୁରୁଣା ଓଲ୍ଡ ମଡ଼େଲ ଟଙ୍କିକିଆ କଏନ୍, ଯେଉଁଟାକି ଏଥିରେ ମସିହା ଆର ରହିଛି 1885 ମସିହା ରହିଛି, ହେଲା କି? ଏଇଟାରେ ଆପଣଙ୍କର ମିଳିଯିବ ଯେଉଁଟାକି 40,000 ଟଙ୍କା ମିଳିବ। ଏହା ଆପଣଙ୍କୁ ୱେବସାଇଟ୍ ମାଧ୍ୟମରେ ବିକିପାରିବେ। ଏଇଠି ଦେଖନ୍ତୁ, ସବୁ 1885 ମସିହା ଲେଖା ହେଇଛି, ତାର ଭେକ୍ଟର ଚିହ୍ନ ରହିଛି। ସେହିପରି ଆମେ ଆଉ ଗୋଟିଏ ଚିହ୍ନ ଦେଖିବା। ତ ଆପଣମାନେ ଦେଖିପାରୁଥିବେ ଏଇଟା କେଉଁ 3000 ଟଙ୍କା, ବହୁତ କମ୍ ଦାମ ରହୁଛି। ତ 5 ଟଙ୍କିଆ କଏନ୍ ରହିଛି। ତ ସବୁ 5 ଟଙ୍କିଆ କଏନ୍ର ସବୁ ସମାନ ରୁହେ ନାହିଁ, ଯେହେତୁ ସିମ୍ବଲ ଅନୁଯାୟୀ ଆପଣମାନଙ୍କୁ ପ୍ରାଇସ୍ ଆସେ, ରେଟ୍ ବି ଆସେ। ଯେହେତୁ ଏ ସିମ୍ବଲ ସେମିତି ଦାମୀ ନାହିଁ, ତ ସେଥିପାଇଁ କମ୍ ପ୍ରାଇସ୍ ରହିଛି। ତ ଆମେ ନେକ୍ସଟ ଯିବା, ଆଉ ଗୋଟେ କ'ଣ ରହିଛି ଦେଖିବା। ଦେଖନ୍ତୁ, ଇଏ ହେଲା ରି ଓଲ୍ଡ କଏନ୍, ଯେଉଁଟାକି 2 ଲକ୍ଷ ଟଙ୍କା ଏହାର ପ୍ରାଇସ୍ ରହିଛି। ଯେମିତିକି 2 ଟଙ୍କିଆ କଏନ୍ ଆପଣଙ୍କ ପାଖରେ, 1 ଟଙ୍କିଆ କଏନ୍, ଏସବୁ 2 ଲକ୍ଷ ଟଙ୍କା ରୁହେ, ହେଲା କି? ଆପଣ ଯଦି ଚେକ୍ କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ www.quikr.comକୁ ଯାଇକି ଚେକ୍ କରିପାରିବେ। ଫ୍ରେଣ୍ଡସ୍, ତାପରେ ଆମେ ଜାଣିବା, ଦେଖନ୍ତୁ 5000 ରହିଛି। ଆଉ ଗୋଟେ ଦେଖିପାରୁଥିବେ 25 ପଇସା, ଏପଟେ 25 ପଇସା ଦେଖିପାରୁଥିବେ।
ଲେଖା ହେଇଛି 1991 25 ପଇସା କଏନ୍ ଟୁ ସେଲ୍। ଏଠି ଆପଣମାନଙ୍କୁ ମିଳିଯାଉଛି ଏଇଟା କେତେ? 25 ପଇସା। ତ ଏ ଚିହ୍ନ ଦେଖିପାରୁଥିବେ, ଏ ଚିହ୍ନରେ ଆପଣମାନଙ୍କୁ ମିଳିଯିବ। ପାଖାପାଖି 50,000 ଟଙ୍କାରେ ଏହାର ପ୍ରାଇସ୍ ରହିଛି। ଯଦି ଆପଣଙ୍କ ପାଖରେ ଥାଏ, ତାହେଲେ ଆପଣମାନେ ମଧ୍ୟ ବିକିପାରିବେ। ସେପରି ନେକ୍ସଟ ଆପଣମାନଙ୍କୁ ମୁଁ ଦେଖାଉଛି, ଇଏ ଗୋଟେ ଦେଖନ୍ତୁ ଚିହ୍ନ, 5 ଟଙ୍କା କଏନ୍ ଯେଉଁଟାକି ଆଉ ଆଣ୍ଟିକ୍ୱେଟ୍ କଏନ୍ ରହିଛି। ତ ଏଥିରେ ଆପଣମାନଙ୍କୁ 40,000 ଟଙ୍କା ମିଳିବ। ସେହିପରି ଆଉ ଗୋଟେ ଦେଖିପାରୁଥିବେ, ଯେଉଁଟାକି ₹1 coin in the year 1995 here coin ରହିଛି, ହେଲା କି? ଏଇ କଏନ୍ର ଆପଣମାନଙ୍କୁ 25,000 ଟଙ୍କା ପାଇପାରିବେ। ତ ଏପଟେ ଆପଣ ସାମ୍ନା ପଟ ଏମିତି ରହିଥିବ ତାର, ଆପଣମାନେ ପଛପଟେ ଦେଖିଲେ ସାମ୍ନା ପଟ ଏମିତି ରହିଥିବ। ତାପରେ ଆପଣମାନେ ଦେଖିବାକୁ ପାଇବେ ଯେଉଁଟାକି 5 ଟଙ୍କିଆ coin, 2 5 rupees coin for sale। ଏଥିରେ ଦୁର୍ଗା ଚିହ୍ନ ରହିଛି। ଦୁର୍ଗା ଚିହ୍ନର ଆଉ ଆପଣମାନେ ଏପଟେ ଦେଖିପାରୁଥିବେ ଦୁର୍ଗା ଚିହ୍ନ ରହିଛି। ତ ଦୁର୍ଗା ଚିହ୍ନରେ ଆପଣମାନଙ୍କୁ 15,000 ଟଙ୍କା ମିଳିବ 5 ଟଙ୍କିଆ କଏନ୍ର। ସେହିପରି ଏଠି ବିଭିନ୍ନ ପ୍ରକାର ନୋଟ ସବୁ ରହିଛି, ଯେଉଁଟାକି 1 ଲକ୍ଷ, 1 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ରହିଛି। ଯଦି ଆପଣଙ୍କ ପାଖରେ ଏଇସବୁ କଏନ୍ ସବୁ ଥାଏ, ତାହେଲେ ଆପଣମାନେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିକିପାରିବେ। ତାପରେ ଆସନ୍ତୁ ଦେଖିବା, 25 ପଇସାର ଓଲ୍ଡ କଏନ୍ 50 ପିସ୍ ରହିଛି। ଯଦି 25 ପଇସାର ଓଲ୍ଡ କଏନ୍ 50 ପିସ୍ ଥାଏ, ତାହେଲେ ଆପଣଙ୍କୁ 15,000 ଟଙ୍କା ମିଳିବ। ତେବେ ଆପଣମାନଙ୍କୁ ଆଉ ଗୋଟେ ଦେଖାଉଛି, ଯେଉଁଟାକି Queen Victoria race coin collection and more coin, ଯେଉଁଟାକି ଗୋଟେ ପଇସାର, ଯେଉଁଟାକି ଗୋଟେ କଏନ୍ ହାତର କୁଇନ୍ ଭିକ୍ଟୋରିଆ ଥିବ, ତାହେଲେ ସେଥିରେ ତା ଦାମ ରହିଛି ଲକ୍ଷେ ଟଙ୍କା, ଯାହା ଆଜିକାଲି ମାର୍କେଟରେ ସେଲିଂ କରାଯାଉଛି। ଯଦି ଆପଣଙ୍କ ପାଖରେ ଥାଏ, ତାହେଲେ ଆପଣ ମଧ୍ୟ ଏହାକୁ ବିକି କୋଟିପତି ହୋଇପାରିବେ।